ପିପିଲି ଉପନିର୍ବାଚନରେ ପ୍ରତିଦ୍ବନ୍ଦ୍ବିତା କରୁଥିବା ବିଜେପି ପ୍ରାର୍ଥୀଙ୍କୁ ପିପିଲି ବ୍ଲକ ଉପାଧ୍ୟକ୍ଷଙ୍କ ଟାର୍ଗେଟ୍। ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କର ନିଜ ପଞ୍ଚାୟତରେ ପିପିଲି ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସ୍ଵାଇଁ ଆଶ୍ରିତଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି କେବଳ କଥାରେ କହୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ କାମରେ କରି ଦେଖାଉଛନ୍ତି ବୋଲି ଯୁଧିଷ୍ଠିର କହିଛନ୍ତି। ପିପିଲି ଉପନିର୍ବାଚନରେ ବିଜେପିକୁ ଭୋଟର ଉଚିତ ଜବାବ ଦେବେ ବୋଲି ଯୁଧିଷ୍ଠିର କହିବା ସହିତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି। ଚନ୍ଦ୍ରାଦେଇପୁର ପଞ୍ଚାୟତରେ ବିଜେଡିର କର୍ମକର୍ତ୍ତାମାନେ ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିରେ ବିଧାୟକ ଚନ୍ଦ୍ରସାରଥୀ ବେହେରା ଏବଂ ବିଜେଡିର ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ସହିତ ବ୍ଲକର ଅନ୍ୟାନ୍ୟ ବିଜେଡି ନେତା ମଧ୍ୟ ଯୋଗ ଦେଇଥିଲେ।
14 ମସିହାରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, 14 ମସିହାରେ ସେ ପ୍ରାର୍ଥୀ ହେଇଥିଲେ, ବିଜେପିରୁ ପ୍ରାର୍ଥୀ ହେଇଥିଲେ। ଆମର ଏଠି ଯେଉଁ ନରୁଆ ଥିଲେ, ଆମେ 630 ଭୋଟ ଲିଡ୍ ଦେଇଥିଲୁ। ଏଥର ଯେଉଁ ନିର୍ବାଚନରେ ହେଉଛି, ଆଙ୍କର ଖାତା ନାଁ ନାହିଁ। ଏଇ ତାଙ୍କର ଏଇ ଯେଉଁ ଉନ୍ନତି, 500 ଟଙ୍କାକୁ 950 ଟଙ୍କା ଗ୍ୟାସ୍, ଏଇ ଉନ୍ନତି। ଆଉ ଯେଉଁଠି ତେଲ ଦର ହେଲା, ଏଇ ଉନ୍ନତି।
ସେଇଟା ତ ଆଜ୍ଞା ରେଜଲ୍ଟ ଡିକ୍ଲେୟାର ହେଲା ପରେ ଆପଣମାନେ ଜାଣିବେ କେମିତି ଦେବ। ଏଠି ବସିଥିବା ଏବଂ ଏଠି ଉପସ୍ଥିତ ଥିବା ଲୋକମାନଙ୍କ ମନର ଆବେଗକୁ ଦେଖିଲେ ଆପଣ ନିଶ୍ଚିତ ଭାବେ ତା ଉତ୍ତର ପାଇପାରିବେ।